କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଥିବା ଜଜାଙ୍ଗ ଖଣି ସମ୍ମୁଖରେ ବିଭିନ୍ନ ଦାବି ନେଇ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ଧାରଣା ପ୍ରଦର୍ଶନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ପରିବହନ ମୂଲ୍ୟ ପ୍ରଦାନ, ସଂଘ କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିବା ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଗୁଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ତୁରନ୍ତ ବଦଳି, ବାହାର ରାଜ୍ୟର ଗାଡ଼ି ଦ୍ୱାରା ଖଣିଜ ପରିବହନ ବନ୍ଦ ଇତ୍ୟାଦି ଦାବିକୁ ନେଇ ବୁଧବାରଠାରୁ ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ତଥା ସେମାନଙ୍କ ପରିବାରବର୍ଗ ଜଳାଙ୍ଗ ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଯେପରି ଜାରି ରହିବ ବୋଲି ଚେତାଇ ଦେଇଛନ୍ତି ଯୋଡ଼ାର ମାଇନିଂ ଏରିଆ ଟ୍ରକ୍ ଓନର୍ସ ଆସୋସିଏସନ। ଜଜାଙ୍ଗ ଖଣିରୁ ଖଣିଜ ପରିବହନ ଦର ହଠାତ୍ କମାଇ ଦିଆଯିବା ପରେ ଗତ 19 ତାରିଖରୁ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣି ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ 20 ତାରିଖରେ ଧାରଣାରତ ଟ୍ରକ୍ ମାଲିକଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ଏଥିରେ ଜଣେ ଟ୍ରକ୍ ମାଲିକ ସତ୍ୟାନନ୍ଦ କାରୁଆ ଗୁରୁତର ଆହତ ହୋଇଥିଲେ। ତେବେ ଆକ୍ରମଣ ବିଧାୟକଙ୍କ ଇଙ୍ଗିତରେ କରାଯାଇଥିବା ନେଇ ବାମେବାରୀ ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପରବର୍ତ୍ତୀ ସମୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିବା ସହ ବଡ଼ବିଲ ଏସ୍ଡିପିଓଙ୍କ ବଦଳି ଦାବି କରିଥିଲେ ଟ୍ରକ୍ ମାଲିକ। ସେପଟେ ବିଧାୟିକା ମୀନାକ୍ଷୀ ମହାନ୍ତ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ।
ମା ଲଜିଷ୍ଟିକ୍ ଏବଂ ଆପଣଙ୍କର ଜଲହରି ଟ୍ରାନ୍ସପୋର୍ଟ, ଏ ଦୁଇ ଜଣ ଟ୍ରାନ୍ସପୋର୍ଟ ବିଧାୟକଙ୍କର ଇଙ୍ଗିତରେ ତାର ରେଟ୍କୁ କମେଇ ଦିଆହେଲେ। କମେଇ ଦେବା ଫଳରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପୂର୍ବରୁ ବି ବସିଥିଲୁ। ବସିଥିବା ଭିତରେ ତାଙ୍କର ଚମ୍ପୁଆ MLA Meenakshi ମହାନ୍ତଙ୍କର ଇଙ୍ଗିତରେ ତାଙ୍କର କିଛି ଗୁଣ୍ଡା ପଠାଇ ଆମର ଗାଡ଼ି ମାଲିକଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ଆକ୍ରମଣ କରିବା ସତ୍ତ୍ୱେ ଆମେ ଥାନାରେ ଚାରୋଟି ଏଫଆଇଆର୍ ଦେଲୁ। ଏଫଆଇଆର୍ର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆଜି ପୁଣି ଆମେ 3 ଦିନ ହେଲା ଗତ 28 ତାରିଖରୁ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ମାନି ନ ନିଅନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ରହିବ।
ମନ ଇଚ୍ଛା ରେଟ୍ଟା ଘଟେଇ ଦେଇଛନ୍ତି, ଯାହାତେ ଡିଜେଲ ପ୍ରାଇସ୍ ଏତେ ହାଇକ୍ ହେଲା। ଆଉ ତାପରେ ଆମର ଗାଡ଼ି ରେଟ୍ କମ୍ କରିଦେଲେ। ତାପରେ ଆମର ଗୋଟେ ମାଟମା ମେମ୍ବରକୁ ମାଡ଼ ହେଇଥିଲା, ତାଙ୍କୁ ଏଇଟା ତାଙ୍କର ଦୋଷୀକୁ ଏଇନା ପର୍ଯ୍ୟନ୍ତ ଗିରଫ କରାହେଇନାହିଁ। ଏ ବାବଦରେ ଆମେ ଧାରଣା ପ୍ରଦର୍ଶନ ବସୁଛୁ। ଏମ୍ଏଲ୍ଏର ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ତାଙ୍କର ଗୁଣ୍ଡାଗର୍ଦି କେମିତି ବନ୍ଦ କରାଯାଉ, ଆଉ ତାଙ୍କୁ ଯେଉଁ ସପୋର୍ଟ କରୁଛନ୍ତି ପ୍ରଶାସନ, ସେ ପ୍ରଶାସନ ବିରୋଧରେ ଫେର ଆମର ଗୋଟେ ଜନ ଆକ୍ରୋଶ ର୍ୟାଲି ଫେର ବାହାରିଥିଲା 3000 ଲୋକ ନେଇକରି। ଇନା ପର୍ଯ୍ୟନ୍ତ ସେ ଲେକିନ୍ ଆମ ତାଙ୍କ ଦୋଷୀକୁ ଇନା ପର୍ଯ୍ୟନ୍ତ ଆରେଷ୍ଟ କରାହେଇନାହିଁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।